ହ୍ୟାଲୋ ଫ୍ରେଣ୍ଡସ୍, ଲଭଲି ବୟ ମୁରତର ଫାଷ୍ଟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଏବେ ଭିକ୍ଟୋରିଆ ପ୍ୟାଲେସକୁ ଦେଖିବାକୁ ଯାଉଛୁ। ମୋ ସାଙ୍ଗରେ ଆମର ଡିରେକ୍ଟର ଅଛନ୍ତି ଲଭଲି ବୟ ମୁରତ। ମୁରତ, ହାଇ କହିଦିଅ। ହାଏ। ଆଣ୍ଡ ମୁରତ କି ମମ୍ମି, ମୋର ୱାଇଫ ଆଣ୍ଡ ମି। ଚାଲନ୍ତୁ, ଆଜିର ଫାଷ୍ଟ ବ୍ଲଗ ଏଟା କେମିତି ହଉଛି ଦେଖିବା। ଆମେ ଧୀରେ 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 ଯାଉଛୁ ରାସ୍ତାରେ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ପାଖାପାଖି ଭିକ୍ଟୋରିଆ ମେମୋରିଆଲ ପାଖରେ। ଧୀରେ ଧୀରେ ଯାଉଛୁ। ଦେଖ, ତାର ବ୍ୟାକ୍ ସାଇଡ ଟା ହିଁ ହଉଛି ଭିକ୍ଟୋରିଆ ମେମୋରିଆଲ। ଦେଖିଦିଅ ପୁରା। ଯାଉଛୁ ଆମେ ରାସ୍ତାରେ, ପହଞ୍ଚିଲେ ଦେଖିବା।
ପହଞ୍ଚିଲା ଆଉ ଗୋଟେ ଭିଡିଓରେ ଗଲୁ, ଦେଖିବ ପ୍ଲିଜ ସାଙ୍ଗମାନେ।
ଏ ଦେଖ ଆମର ବ୍ଲଗର, ହାଇ କହିଦିଅ, ହାଇ। ହାଇ କହିଦିଅ।
ହାଇ।
ଆମେ ପାଖାପାଖି ଅଛୁ, ପହଞ୍ଚିଛୁ ବର୍ତ୍ତମାନ। ପହଞ୍ଚିଲେ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭିକ୍ଟୋରିଆ ପ୍ୟାଲେସ ପାଖରେ ପହଞ୍ଚି ଯାଇଛୁ। ଦେଖ ଭିକ୍ଟୋରିଆ ପ୍ୟାଲେସ। ପ୍ୟାଲେସ ଦେଖିବା ଆଗରୁ ଆଙ୍କୁ ଟିକେ ଦେଖିଦିଅ। ଦେଖ, ପୁରା ଝାପ୍ସା ଝାପ୍ସା ଦେଖାଯାଉଥିବ। ଆମେ ଭିତରକୁ ଗଲେ ଦେଖିବା, ଯଦି ମୋବାଇଲ ଏଲାଉଡ ହେଇଥିବ ତାହେଲେ ପୁରା ଭିଡିଓ କରିବା, ଯଦି ନ ଏଲାଉଡ ହେଇଥିବ ଦେନ୍ ଛାଡ଼ିଦିଅ। ଦେଖନ୍ତୁ, ଟିକେଟ ଆମେ ନେଇଗଲୁ। ଟିକେଟ ହଉଛି ଗୋଟେ ଗୋଟେ 50 ଟଙ୍କା ଲେଖେ ଟିକେଟ ନେଇଗଲା। ଆଉ ବେଷ୍ଟ କଥା ହଉଛି ଯେ ସେଥିରେ ମୋବାଇଲ ଏଲାଉଡ, ତ ବଢିଆ ହେଲା। ଭିଡିଓଟା ସୁଟିଂ କରିବା, ସମସ୍ତେ ଦେଖିବେ। ଚାଲନ୍ତୁ, ଡେରି ନକରି ଏଣ୍ଟ୍ରି କରିବା। ଆମର ମୁରତ ବହୁତ ଏକ୍ସାଇଟେଡ ଅଛି ଦେଖିବା ପାଇଁ, ଆଣ୍ଡ ଆଲସୋ my wife. ଚାଲ ଦେଖିବା। ଦେଖନ୍ତୁ, ଏଇଟା ତାର ଏଣ୍ଟ୍ରି ପ୍ଲେସ୍ ଦେଖାଯାଉଛି, ବସ୍ ବଢିଆ ଦେଖାଯାଉଛି। ଆମେ ଯିବା, ଏଣ୍ଟ୍ରି କରିବା। Looking very nice. ଧୀରେ ଧୀରେ ଦେଖିବା ପ୍ଲେସ୍ ଟା। ବହୁତ ବଢିଆ ଲାଗୁଛି। ସେ ମୁରତ ଅଲୱେଜ ଡିଷ୍ଟର୍ବ କରୁଛି, ବାକି କିଛି ନାହିଁ। ସେ ପଥର, ଇଟା, ଗୁଡି ଗୋଟେ ଇଏ ହଉଛି ନହେଲେ। ଏପଟେ ଦେଖ ଲେକ୍ ଟା। କଣ ଭାଇଆ?
କହିଲେ ନ ଶୁଣିଲେ ବାଡେଇ ପକେଇବେ।
ଦେଖ ଲେକ୍ ଟା, ଏଇଟା ବହୁତ ବଢିଆ ଜାଗାଟା।
ଇଡିଏଟ ଭଳିଆ କାମ
ମାନେ କାଲକାଟାର ଭିଜିଟିଂ ପ୍ଲେସ୍ ଭିତରେ ଏଇଟା one of the most beautiful place. ଦେଖନ୍ତୁ।
ଖାଇଛୁ ଏନ୍ଜୟ କର।
ଆମେ ଧୀରେ ଧୀରେ ଗେଟ୍ ଆଡକୁ ଏଣ୍ଟ୍ରି ହଉଛୁ। ବହୁତ ଲମ୍ବା ଲାଇନ ଲାଗିଗଲାଣି। ଆମେ ବର୍ତ୍ତମାନ ଯିବା, ଲାଇନରେ ୱେଟ୍ କରିବା। ଦେଖ ଲେକ୍ ସାଇଡ ରିଭର, ଆ ଭିତରେ ବି ପଥର ଗୁଡ଼ିକ ପଡିଛି। ସଚ ଏ କ୍ଲିନ ୱାଟର। ବସିବା ପାଇଁ,
ଆହୁରି ମାଛ ବି ରହୁଛନ୍ତି।
ଏନ୍ଜୟ କରିବା ପାଇଁ ବହୁତ ବଢିଆ ଜାଗାଟା। ଆମେ ଭୁଲ କଲୁ।
ଆହୁରି ମାଛ ବି ରହୁଛନ୍ତି ସାଙ୍ଗମାନେ।
କାଇଁ, ମାଛ କୋଉଠି ଅଛନ୍ତି ଫ୍ରେଣ୍ଡସ୍?
ସେ ଲୋକଟା ଧରି ପଳେଇଲାଣି ଗୋଟେ ଲୋକ।
ହଁ, ମାଛ ବି ରହୁଛନ୍ତି ସାଙ୍ଗମାନେ, କହିଦିଅ ତ ଟିକେ।
ସାଙ୍ଗମାନେ, ମାଛ ବି ରହୁଛନ୍ତି ଏଇଠି। ଚିକେନ ପାର୍କ ପଳେଇଛନ୍ତି। Thank you.
ରାସ୍ତାରେ ଗଲାବେଳକୁ ମସ୍ତି କରୁଛି ତା ମମି ସହିତ। ବହୁତ ଦୁଷ୍ଟ ହଉଛି। ଚାଲ, ଆମେ ଲାଇନରେ ଲାଗିବା। ଭିଡ ଅଛି, ବଟ୍ I don't know କେତେ ଭିଡ ଏଇଟା। ଦେଖିବା। ଆସ, ଲାଇନରେ ଆସ। ସାମ୍ନା।
ଏଇଠି ଦେଖ, ସ୍ପେଶାଲି ହଉଛି ଛୁରୀ ଗୁଡାକ ଏଗୁଡାକ। ସବୁଠୁ ବଡ କଥା ହଉଛି ଯେ ଆମର ମୁରତ ସବୁ ଜିନିଷ ଡିଟେଲ ପଚାରୁଛି, ଏଇଟା କାର, ଏଇଟା କାର, ଏଇଟା କିଏ ୟୁଜ କରୁଥିଲା, କଣ କରୁଥିଲା, ତ ତାକୁ ଡିଟେଲ କହିବାକୁ ପଡୁଛି ପଢି ପଢିକିରି। ଭଲ ପିଲାମାନଙ୍କ ମନରେ ଇଣ୍ଟରେଷ୍ଟ ରହିବା ଦରକାର ଆଗରେ। ହଉ ଦେଖ, ତଲବାର ଗୁଡା ମୁଁ ଗୋଟେ ଗୋଟେ ଏକ୍ସପ୍ଲେନ କରୁଛି, ଦେଖ। ଫାଷ୍ଟଟା ହଉଛି କାଞ୍ଜାରଙ୍କ ତଲବାର। ତାପରଟା ହଉଛି ଛୁରୀଟା ଗୋଟେ। ତାପରଟା ହଉଛି କତର, ଛୁରୀ ଟାଇପ ର ହିଁ ସବୁ ଗୁଡାକ ଏଗୁଡାକ। ଡାଗର, ତାପରେ ଯୋଉ ଗଦା ଟାଇପ ର, ବେଲଣା ବାଡି ଟାଇପ ର ଯା। ଏଗୁଡା ଏଇଟା କଣଟା କେଜାଣି, ଏଇଟା ଡବଲ ସାଇଡ ରେ ଅଛି ଖୁସିବା ପାଇଁ। ଏଇଟା କହୁଛନ୍ତି କାତର, ନାଇଫ। ये भी छुरी एक है, वो भी छुरी है, सब छुरी है, छुरी छुरी है। ରୁଦ୍ର, ଏଗୁଡା ଦେଖିବାରେ ବହୁତ ଇଣ୍ଟରେଷ୍ଟ। ଦିଟା ତୋପ ଦେଖ। क्या हुआ? ଏଇ କ୍ଲେ। ଏଇଟା ଦେଖ, ଡିଫରେଣ୍ଟ ଡିଫରେଣ୍ଟ ତଲୱାର ଯାକ। ସ୍ପେଶାଲି ଏଇଟା ଗୋଟେ ଦେଖନ୍ତୁ, ଛୁରୀଟା ଏଇଟା।
ये सब समझ में आता है, ये वाला विदेशी आती है।
ଏ ସବୁ ବନ୍ଧୁକ ଗୁଡାକ, ପୁରାନା ପୁରାନା ବନ୍ଧୁକ। ବନ୍ଧୁକ ଗୁଡାକ ଦେଖ। ଏଗୁଡା କଣ ଗୁଡାକ ଦେଖ। ଏଟା ମେ ବି ତୋପ ଗୁଡାକ, ଟିକେ ପଢିକି ଦେଖିବା। ଏଭରେଷ୍ଟ ଗ୍ରେଡ ଟ୍ରେଡୋଲ ତୋପ ଟାଇପ ର ବନ୍ଧୁକ ଗୁଡା। କଣ ଗୁଡା ଜଣା ପଡୁନି କିଛି। ବର୍ତ୍ତମାନ ଦେଖ, ଆଉଟର ସାଇଡ ର ଭିକ୍ଟୋରିଆ ପ୍ୟାଲେସ।
ମମି, ଗଛକୁ ବାଜିଗଲା।
ବେଷ୍ଟ ଜିନିଷ, ଆଙ୍କୁ ଭୋକ ଲାଗିଲାଣି ଆଉ ଇଏ ଦୁଷ୍ଟ ହେବାରେ ବ୍ୟସ୍ତ। ଭାବୁଛି ସିକ୍ୟୁରିଟି ହାତରୁ ମାଡ଼ ଖାଇଲା ଇଏ ଠିକରେ ରହିବ। ଇଏ ପଥର ଟେକା ଖୋଜୁଛି ମାରିବି ବୋଲି। ଆଉ ଏତେ ଜଣେ ଖାଇବାରେ ବ୍ୟସ୍ତ। ଆମେ ବି ଖାଇବା ଷ୍ଟାର୍ଟ କରିଦା। ପ୍ୟାଲେସଟା ଦେଖିଦିଅ ବାହାର ଆଡ଼ୁ ଟିକେ, ବଢ଼ିଆ ଲାଗିଲା ଭିତରଟା। ମାନେ କ'ଣ କହୁଛନ୍ତି ଯେ ଇଣ୍ଟରେଷ୍ଟିଂ ଜାଗାଟା। ଏ ଦେଖ, ସାମ୍ନାରେ ଗୋଟେ ପଣ୍ଡ ଅଛି, ତା ଚାରି ପାଖରେ ବଢ଼ିଆ ବେଞ୍ଚେସ୍ ଲାଗିଛି। ବସିବା ସେଇଠି ଆରାମରେ ଖାଇବା, ଖାଇଲା ପରେ ଆଉ ଥରେ ସୁଟିଂ କରିବା। ଦେଖ, ବହୁତ ବଢ଼ିଆ ଜାଗାଟା, ମାନେ ବସିଲେ ଏତେ ଶାନ୍ତି ଫିଲ୍ ହେଉଛି ଆଉ କହିବାକୁ ନାହିଁ। ତା ସାମ୍ନାରେ ପଣ୍ଡ, ଆଉ ଆମେ ସବୁ ବସିଛୁ ଏଇଠି। ମୁରତ ତାର ମସ୍ତି କରିବାରେ ବ୍ୟସ୍ତ, ଆଉ ଏଇଠି ବି ତା ମମି ମୋବାଇଲ ଦେଖିବାରେ ବ୍ୟସ୍ତ। କ'ଣ ଅଛି ନା ସେ ମୋବାଇଲରେ କେଜାଣି। ବହୁତ ବଢ଼ିଆ।
ଖାଲି।
ଦେଖ, ଜାଗା ଗୁଡ଼ା।
କଟକ।
ବହୁତ ବଡ଼ ଜାଗାଟା।
ବାବା, ପଡ଼ିବୁ ରେ ବାପା, କହିଲେ ଶୁଣୁନ କାହିଁକି?
ଏ ସାମ୍ନାଟା ହଉଛି ପ୍ୟାଲେସଟା।
ଆସ। ବିସ୍କେଟ ଫିଙ୍ଗାରୁଛନ୍ତି କି ପାଣି?
ମିଷ୍ଟର ମୁରତ ମସ୍ତି କରିବାରେ ବ୍ୟସ୍ତ। ଆମେ ଟିକେ ରେଷ୍ଟ ନେଇଛୁ। ଟିକେ ରେଷ୍ଟ ନେଲା ପରେ ପୁରା ଗାର୍ଡେନଟାକୁ ଏକ୍ସପ୍ଲୋର କରିବା। ଚାଲ।
ଘରକୁ।
ଚାଲ, ଦେଖିବା ଆମେ ପ୍ୟାଲେସର ଭିଡ଼ିଓ। ଏଇଟା ଦେଖ, ଟାଟା ଷ୍ଟିଲର ବିଲ୍ଡିଂଟା। ଟାଟା ଷ୍ଟିଲର ବିଲ୍ଡିଂଟା କହୁଛନ୍ତି ଯେ ଏଇଟା ସବୁଠୁ ବଡ଼ ବିଲ୍ଡିଂ ବୋଲି। ଓକେ, ଆମେ ବର୍ତ୍ତମାନ ଯାଉଛନ୍ତି ଫାଉଣ୍ଟେନ୍ ଆଡ଼କୁ। Fountain, lovely beautiful flowers with beautiful place. ଚାଲ, ଫାଉଣ୍ଟେନ୍ ଆଡ଼କୁ ଯିବା। This is a beautiful fountain.
Mummy, ପାଣ୍ଡା ନେଇକି।
Fountain, fountain ଦେଖ।
ବଢ଼ିଆ ଦେଖାଯାଉଛି। ଗୋଟେ ଫଟୋ ଦେଖିଥିଲେ।
ଫାଉଣ୍ଟେନ୍ ଆଗରେ ମୁରତ। ରୁଦ୍ର, କ'ଣ ପାଇଁ? ଦେଖ ଫାଉଣ୍ଟେନ୍।
ଫାଉଣ୍ଟେନ ମନ୍ଦିର, ଫାଉଣ୍ଟେନ। ବାବା କହୁଛି ଫାଉଣ୍ଟେନ। ମୋବାଇଲ ଭାଇ ଆଙ୍କେ ସବୁର ମୋବାଇଲ ଚଲାଉଛନ୍ତି। କୋଉଠି ରହିଲେ?
ଦେଖ।
ଫାଉଣ୍ଟେନ। ମୋବାଇଲ ଭାଇଆ ଦିଶା ମୋବାଇଲ ଚଲାଉଛନ୍ତି। କେତେବେଳେ ଖାଲି ମୋବାଇଲ।
ସେ ଫାଉଣ୍ଟେନ୍ ଆଗରେ ଠିଆ ଉଠେଇ ଦେ, ଫଟୋ ନେବା ଗୋଟେ ଫାଉଣ୍ଟେନ୍ ପାଖରେ।
ଦୋକାନ ଥିଲେ ବେଲେ ପାଖାପାଖି, ଫାଉଣ୍ଟେନଟା ପାଖାପାଖି।
ବାବୁ, ଆଉ ଗୋଟେ ଏପଟେ ବା।
ମୁରତର ଫଟୋ ନେବା। ମୁରତ, ମୁରତ, ଇଆଡ଼େ ଫେସ୍ କର।
ଏଇଟା ତ ଏପଟେ।
ହଁ, ଏପଟେ ଫେସ୍ କର।
ଏଇଟା ଏପଟେ ସାଇଡ୍ ନାହିଁ।
ଯେ ମୁହଁଟା ଦେଖାଯିବା ଦରକାର ନା। ଷ୍ଟାଇଲ ଆଳିକି ଅନ୍ତର ପଛ କାନି ଷ୍ଟାଇଲ ନାହିଁ।
ଆମେ ଜାଣିପାରିବାନି କିଏ ଯେ। ଇଆଡ଼େ ଅନ ଟିକେ। ମୁରତ ତା ମମି ବଢ଼ିଆ ଷ୍ଟାଇଲ କରୁଛନ୍ତି। ଏବେ ବର୍ତ୍ତମାନ ଫଟୋଟା ମୋର ନେବା ପାଇଁ ଯିବା।
ଓକେ, ଠିକ ଅଛି।
ଧର।
ଧର।
ଭିଡ଼ିଓ ବି ଚାଲିଛି।
ଓକେ।
ଏପଟେ କିଛି କହିବନି।
ପଡ଼ିଯିବ ଦେଖିକିରି। ସିନ୍ ହେଲା ଗୋଟେ ଇନ୍ ହେଇଯିବ, ପଡ଼ିବ। ବାବା, ବାବା, ଶୁଣ, ସିଆଡ଼ୁ ଗଲେ।
ଦେଖ, beautiful place with beautiful flower.
ଦେଖ, ବଡ ବଡ ଫୁଲ।
Wow. ଆପଣ ଇଜିଲି ଏଠାରେ 2-3 ଘଣ୍ଟା ବିତେଇ ପାରିବେ। ବହୁତ ମାନେ ବଡ଼ ଜାଗାଟା, ବହୁତ ଇଣ୍ଟରେଷ୍ଟିଂ ପ୍ଲେସଟା। ଦେଖ, ଏଇଠୁ ପ୍ୟାଲେସଟା ଦେଖ, ଏତେ ଇଣ୍ଟରେଷ୍ଟିଂ, ବଢ଼ିଆ ଜାଗା କହିବାକୁ ନାହିଁ। ଏଠି ଆମେ ଗୋଟେ ଫଟୋ ନେଇଯିବା, ବ୍ୟୁଟିଫୁଲ ପ୍ୟାଲେସ ସହିତ ବ୍ୟୁଟିଫୁଲ ଲୋକର ଫଟୋଟା।
ସ୍ମାଇଲ ଦିଅ, ସ୍ମାଇଲ ଦିଅ, ସ୍ମାଇଲ କର। ଦେଖ, ଆମମାନେ ଯାଉଛୁ, ଆସ। ଦେଖ, ଏଇଠୁ ବି ବଢିଆ ଦେଖାଯାଉଛି ପ୍ୟାଲେସଟା। ରୁଦ୍ର, ଫଟୋ ଉଠେଇବୁ କି?